ପ୍ରଦୀପ ବାବୁ ଏହି ସମୟରେ କଂଗ୍ରେସକୁ ଧୋକା ଦେଇ ଯିବାଟା ଠିକ୍ ହେଲାନି। ଗଲ ଗଲ, ରହିକିରି ଯଦି ଆଉ କଲବଲ କରିଥାନ୍ତ, ଅଭାଗିଆ ଚାଲିଗଲ, ଜଲ୍ଦି ଯା। ଆରେ ପ୍ରଦୀପ ମାଝୀ, ଯଦି ଯିବା କଥା ପଳା, ଯଦି ରହିବା କଥା ରହ, କାରଣ ଆମେ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବୁ। ପ୍ରଦୀପ ମାଝୀ ଇସ୍ତଫା ଦେବ ବୋଲି ମୁଁ ପ୍ରାୟ 2.5 ବର୍ଷ ଆଗରୁ ଜାଣିଛି। 2.5 ବର୍ଷ ତଳେ ଯେଉଁ ଇଲେକ୍ସନ୍ ହେଲା, ପ୍ରଦୀପ ମାଝୀ ଆମର 10ଟି କ୍ୟାଣ୍ଡିଡେଟ୍କୁ କାଟିକିରି ତାଙ୍କ ଲୋକକୁ ଟିକେଟ୍ ଦେଲେ ଯେ ସେ 10ଟି ଜାଗା ହାରିଗଲେ। 10ଟି ଜାଗା ଜିତିଥାନ୍ତେ, ଆଙ୍କରି ପାଇଁ ହାରିଗଲେ। ସେ ହାରିଛନ୍ତି କେତେ? 3000, 4000, 5000 ଭୋଟ। କଂଗ୍ରେସ ଏତେ ଭଲ ପାଏ, ଏମ୍ପି ଟିକେଟ୍ ଦେଲା, ଏମ୍ପି ହେଲେ, ଲୋକସଭା କରିବାର ସୁବିଧା ପାଇଲେ, ଲୋକସଭା ଗଲେ। ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ କଲା, ନେହେରୁ ପରିବାର ରାହୁଲ ଗାନ୍ଧୀ ସହିତ ଘନିଷ୍ଠତା ବଢ଼େଇଲା। ଆଗରୁ ଜଣାପଡ଼ିଥିଲା, ମୁଁ ଆପଣମାନଙ୍କ ଜରିଆରେ ତାକୁ କହିଥିଲି 3 ମାସ ଆଗରୁ, ଆରେ ପ୍ରଦୀପ ମାଝୀ, ଯଦି ଯିବା କଥା ପଳା, ଯଦି ରହିବା କଥା ରହ, କାରଣ ଆମେ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବୁ, କଂଗ୍ରେସରେ ମରିବୁ। ଆମକୁ କେହି ଲୋଭରେ ଦେଖେଇ ନେଇପାରିବନି, ଧନ ଦେଇକି ନେଇପାରିବନି, ମାନ ଦେଇକି ନେଇପାରିବନି। ଆମେ କଂଗ୍ରେସର କ୍ୟାଡର। ଭୁବନେଶ୍ୱର ସହରରେ କେହି ନଥିଲେ ଆମ ଦଳ ଧରି ଆମେ ତିରଙ୍ଗ ହାତ ଧରି ଥିବୁ ଛାତି ଉପରେ। ଖାତିର ନାହିଁ ନା ନବୀନ ନା ମୋଦି। ଇଏ ଚାଲିଗଲେ, ଇସ୍ତଫା ଦେଇ ଦେଇଛନ୍ତି। ଆଗରୁ ଜଣାଥିଲା ଯିବେ ବୋଲି, ତାଙ୍କ କାର୍ଯ୍ୟକ୍ରମ କହୁଥିଲା। ଦୁଃଖ ନାହିଁ। ଆଜି ତମେ ଯାହା ହେଇଥିଲ କଂଗ୍ରେସ ପାଇଁ, ଲୋକସଭା ଗଲ କଂଗ୍ରେସ ପାଇଁ, ନେହେରୁ ପରିବାର ଉଠିଲ କଂଗ୍ରେସ ପାଇଁ, ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ପାଇଁ, କଂଗ୍ରେସ ଛାଡ଼ିକି ଗଲ, ଦୁଃଖ ନାହିଁ। ଗାଁ ଗହଳିରେ ପଞ୍ଚାୟତରେ ବଢ଼ିଆ ହେବ ଆମର ଏମାନେ ଚାଲିଯିବା ଦ୍ୱାରା। ପରଦିନ 1200 ଯୁବକ ଯୁବତୀ ସାରା ରାଜ୍ୟର ଆମ ଦଳରେ ଯୋଗ ଦେଲେ, ଶିକ୍ଷିତ ଯୁବକ ଯୁବତୀ। ଜଣେ ଗଲେ ଆମର 50 ଆସୁଛନ୍ତି। ଏଥର ଆମର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଡିସିସନ୍, 80 ଭାଗ ଯୁବକ ଯୁବତୀକି ଦିଆହେବ, ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ 80 ଭାଗ। ମୁଁ ମଧ୍ୟ ଦେଖୁଛି ଖୋର୍ଦ୍ଧା ଜିଲ୍ଲା, ସବୁ ଜିଲ୍ଲା ସଭାପତିମାନଙ୍କୁ ଆମକୁ ଦାୟିତ୍ୱ ଦିଆହେଇଛି। ଯାହା ତମେ ୱାର୍ଡ଼କୁ, ପଞ୍ଚାୟତକୁ, ବ୍ଲକକୁ, ସବଡ଼ିଭିଜନକୁ, ଜିଲ୍ଲାକୁ, ତଳ ସ୍ତରରେ, ତୃଣମୂଳ ସ୍ତରରେ ଲୋକଙ୍କ ସାଥିରେ ରୁହ। ଆମ ସଂଗଠନ ଜୋରସୋରରେ ଚାଲିଛି। ତେଣୁ ପ୍ରଦୀପ ବାବୁ ଏହି ସମୟରେ କଂଗ୍ରେସକୁ ଧୋକା ଦେଇ ଯିବାଟା ଠିକ୍ ହେଲାନି। ଗଲ ଗଲ, ରହିକିରି ଯଦି ଆଉ କଲବଲ କରିଥାନ୍ତ, ଅଭାଗିଆ ଚାଲିଗଲ, ଜଲ୍ଦି ଯା।
କିଛି କ୍ଷତି ହେଲା କି?
କି କ୍ଷତି ହେବ? ମହାସମୁଦ୍ର କଂଗ୍ରେସ। ଏକ ଗଲେ 20 ପଶୁଛନ୍ତି, ଯେତେ ଯାଉଥିବେ 10 ସାଥୀ ପଶୁଥିବେ। ବିରାଟ କଂଗ୍ରେସ, ହିମାଳୟରୁ କନ୍ୟାକୁମାରୀ। ଇଏ କ'ଣ ପଦ୍ମ ଫୁଲ ହେଇଛି କି? ପାଖୁଡ଼ା କୁଆଡ଼େ ଗଲାଣି, କେଶୁର ଖାଲି ଦେଇ କେଉଁଦିନ ଉପୁଡ଼ି ପଡ଼ିବ ଦେଖିବ। ଆଉ ଏ ଶଙ୍ଖ କେବଳ ଭାରତ ଦେଶରେ ଗୋଟାଏ ଜାଗାରେ ଗଦେଇଛି। ଢୋକିନି କେଉଁଦିନ ସମସ୍ତଙ୍କୁ ପୁରେଇଲାଣି ଏ ଢୋଲରେ।